ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସନ୍ତୋଷ ସେଫ୍, ଫୁଡ଼୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଦିୱାଲି ଉପଲକ୍ଷେ ଗୋଟେ ସୁଇଟ୍ ରେସିପି ପ୍ରସ୍ତୁତ କରିବା। ଚାଲନ୍ତୁ, ଆମେ କିଚେନ୍ ଯିବା, ଜିଲାପି ପ୍ରସ୍ତୁତ କରିବା। ଜିଲାପି ପାଇଁ ବ୍ୟବହାର କରୁଥିବା ସାମଗ୍ରୀ ମୁଁ ସ୍କ୍ରିନ୍ ଉପରେ ଦେଖେଇଛି, ଆପଣ ଦେଖି ନିଅନ୍ତୁ। ଫାଷ୍ଟ ନେଇଛି ମୁଁ ମଇଦା, ତାପରେ ଦହି, ଏହାପରେ ମୁଁ ନେଇଛି ଚିନି। ଦେଖନ୍ତୁ, ଚିନି ମୁଁ ନେଇଛି। ଚିନି ନେଲା ପରେ ଏହାପରେ ମୁଁ ନେଇଛି ବେକିଂ ପାଉଡ଼ର, ଏହାପରେ ମୁଁ ଟିକେ ନେଇଛି ଫୁଡ଼୍ କଲର୍ ଏବଂ ଲେମ୍ବୁ। ଏଇସବୁ ସାମଗ୍ରୀକି ନେଇ ମୁଁ ବର୍ତ୍ତମାନ ଜିଲାପି ବ୍ୟବହାର କରିବାକୁ ନେଉଛି। ମୁଁ ଗୋଟେ କପ୍ରେ 2 କପ୍ ମଇଦା ମାପିକି ନେଇଗଲି ଜିଲାପି ପାଇଁ। ଦେଖନ୍ତୁ, ଏଇ କପ୍ରେ ମୁଁ ମଇଦାକୁ ମାପିକିରି ନେଇଛି। ଦେଖନ୍ତୁ, ମୁଁ ମଇଦା ଫାଷ୍ଟ ମାପିକି ନେଲା ପରେ ତାପରେ ଆଉ ଅନ୍ୟାନ୍ୟ ସାମଗ୍ରୀ ସବୁ ତା ଦେହରେ ମିଶାଇବି। ଦେଖନ୍ତୁ, ମୁଁ ଫାଷ୍ଟ ମଇଦା 2 କପ୍ ମାପିକି ନେଲି। ଦେଖନ୍ତୁ, ଏହାପରେ ମୁଁ ମଇଦା 2 କପ୍ ନେଲା ପରେ 1 କପ୍ ଦହି ନେଇଯିବି, ତା'ର ଅଧା ଦହି। ଦେଖନ୍ତୁ, ମୁଁ 1 କପ୍ ଦହି ନେଇଗଲି। 1 କପ୍ ଦହି ନେଲା ପରେ ତା ଦେହରେ ମୁଁ ଭଲ ଭାବରେ ତାକୁ ମିଶାଇ ଦେବି ମଇଦା ସହିତ। ଦେଖନ୍ତୁ, ମୁଁ 1 କପ୍ ଦହି ମାପିକି ନେଲି ଏଇ କପ୍ରେ। 2 କପ୍ରେ ମଇଦା ନେଇଥିଲି 2 କପ୍, ଏବଂ ତାକୁ ମୁଁ ଗୋଟେ ହୁଇସ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି, ଆରାମସେ ମିଶାଇ ନେଉଛି। ତାପରେ ଆମେ କ'ଣ କରିବା, ସେଥିରେ ପାଣି ବ୍ୟବହାର କରିବା। ଦେଖନ୍ତୁ, ମୁଁ ଯେଉଁ କପ୍ରେ ମଇଦା ଏବଂ ଦହି ନେଲି, ସେଇ କପ୍ରେ 1 କପ୍ କିମ୍ବା 1.5 କପ୍ ପାଣି ବ୍ୟବହାର କରିବି ମୁଁ। ଦେଖନ୍ତୁ, ମୁଁ ଫାଷ୍ଟ 1 କପ୍ ପାଣି ଦେଲି। 1 କପ୍ ପାଣି ଦେଇ ତାକୁ ଆସ୍ତେ ଆସ୍ତେ କରି ମିଶାଇ ନେବି। ଦେଖନ୍ତୁ, 1 କପ୍ ପାଣି ଦେଇ ତାକୁ ମୁଁ ମିଶାଇ ନେଉଛି। ଯଦି ତାପରେ ଦରକାର ପଡ଼ିବ, ମୁଁ ପଛରେ ପାଣି ଦେବା। ଆମେ ଦେଖିକିରି, ବ୍ୟାଟର୍ ଦେଖିକିରି ଆମେ ପାଣି ଦେବା। ଫାଷ୍ଟ 1 କପ୍ ପାଣି ନେଇକିରି ଆମେ ତାକୁ ମିଶାଇ ନେବା। ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ମିଶାଇ ନେଲି ଏବଂ ବ୍ୟାଟର୍ ଆସ୍ତେ ଆସ୍ତେ ପ୍ରସ୍ତୁତ ହେଇ ଆସୁଛି। ଦେଖନ୍ତୁ, ଆମେ ବ୍ୟାଟର୍ର ଥିକନେସ୍କୁ ଦେଖିକି ଆମେ ପାଣି ଦେବା। ଦେଖନ୍ତୁ, ଏବେ ବ୍ୟାଟର୍ରେ ଆଉ ଅଧା କପ୍ ପାଣି ଆମେ ବ୍ୟବହାର କରିବା। ଦେଖନ୍ତୁ, ମୁଁ ଏବେ ବ୍ୟାଟର୍କୁ ଆସ୍ତେ ଆସ୍ତେ ମିଶାଇ ସାରୁଛି। ତା ଦେହରେ ଆଉ ଟିକେ ପାଣି ଆମେ ବ୍ୟବହାର କରିବା। ପାଣି ଦେଇ ସାରିଲା ପରେ ଆମେ ଫାଷ୍ଟ ପୁରା ଗୋଟେ ଛୋଟ ଚାମଚରେ ଅଧା ଚାମଚ ବେକିଂ ପାଉଡ଼ର ବ୍ୟବହାର କରୁଛେ। ଦେଖନ୍ତୁ, ତାକୁ ଆମେ ଦେଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଅଧା ଚାମଚ ବେକିଂ ପାଉଡ଼ର ଦେଇକରି ଛୋଟ ଚାମଚରେ ମୁଁ ତାକୁ ମିଶାଇ ନେଉଛି ଆରାମସେ। ଦେଖନ୍ତୁ, ବ୍ୟାଟରଟି ଆସ୍ତେ ଆସ୍ତେ ଆମର ପ୍ରସ୍ତୁତ ହେଇ ଆସିଲାଣି। ଜିଲାପି ବ୍ୟାଟର ମିଶାଇ ନେଲା ପରେ ସେଥିରେ ଆମେ ଟିକେ ଫୁଡ଼୍ କଲର୍ ବ୍ୟବହାର କରିବା। ଜଷ୍ଟ ଟିକେ ହାଲକା ଗୋଟେ ଚୁଟକି ଫୁଡ଼୍ କଲର୍ ଆମେ ବ୍ୟବହାର କରିବା। ଦେଖନ୍ତୁ, ମୁଁ ଏହାପରେ ଟିକେ ଫୁଡ଼୍ କଲର୍ ଜଷ୍ଟ ଗୋଟେ ଛୋଟ ଚାମଚରେ ଟିକେ ଜଷ୍ଟ ଫୁଡ଼୍ କଲର୍ ବ୍ୟବହାର କଲି ଏଟା କଲର୍ କରିବା ପାଇଁକା। ଦେଖନ୍ତୁ, ଫୁଡ଼୍ କଲର୍ ବ୍ୟବହାର କରି ମୁଁ ତାକୁ ବହୁତ ଭଲ ଭାବରେ ମିଶାଇ ନେବି। ହୁଇସ୍ ସାହାଯ୍ୟରେ ମୁଁ ତାକୁ ବହୁତ ବଢ଼ିଆ ଭାବରେ ମିଶାଇ ନେଇଯାଉଛି। ଦେଖନ୍ତୁ, ଏବେ ତାର ଜିଲାପି ବ୍ୟାଟରର କଲର୍ ଆସ୍ତେ ଆସ୍ତେ ହେଇ ଆସିଲାଣି। ଏହିପରି ଭାବରେ ଆପଣମାନେ ଜିଲାପି ବ୍ୟାଟର ପ୍ରସ୍ତୁତ କରିବେ। ତାକୁ ବହୁତ ଭଲ ଭାବରେ ମିଶାଇବେ, ଯେପର୍ଯ୍ୟନ୍ତ ସେ ମିଶିକିରି ସମ୍ପୂର୍ଣ୍ଣ ପ୍ରସ୍ତୁତ ନ ହେଇଛି। ତାକୁ ଭଲ ଭାବରେ ହୁଇସ୍ ସାହାଯ୍ୟରେ ମିଶାଇ ନେଉଥିବେ। ମୁଁ ଏବେ ଶିରା ପ୍ରସ୍ତୁତ କରିବା ପାଇଁ ଯାଉଛି। ଯେଉଁ କପ୍ରେ ମଇଦା ନେଇଥିଲି ଏବଂ ପାଣି, ଦହି ସବୁ ନେଇଥିଲି, ସେଇ କପ୍ରେ ମାପିକିରି 2 କପ୍ ସୁଗାର ମୁଁ ନେଇଯିବି ବା ଚିନି ନେଇଯିବି। ଦେଖନ୍ତୁ, ମୁଁ ସେଇ କପ୍ରେ ମାପିକି 2 କପ୍ ଚିନି ନେଉଛି। 2 କପ୍ ଚିନି ନେଲା ପରେ ମୁଁ ତାକୁ ଏବେ ଶିରା ପ୍ରସ୍ତୁତ କରିବା ପାଇଁ ରେଡ଼ି କରୁଛି। ଦେଖନ୍ତୁ, ମୁଁ ଗୋଟେ ନନଷ୍ଟିକ୍ କରେଇ ବସେଇଛି। ସେଥିରେ 2 କପ୍ ଚିନି ମୁଁ ମାପିକି ନେଇଗଲି। 2 କପ୍ ଚିନି ମାପିକି ନେଲା ପରେ ଏବେ ସେଥିରେ ମୁଁ 1.5 କପ୍ ପାଣି ମାପିକି ନେବି। ଦେଖନ୍ତୁ, ମୁଁ ସେଇ କପ୍ରେ ହିଁ ପାଣି ମାପିକି ନେଉଛି। ଦେଖନ୍ତୁ, ମୁଁ ଏବେ ସେଇ କପ୍ରେ 1.5 କପ୍ ପାଣି ମାପିକି ନେଲି। ଏ 2 କପ୍ ପାଣି ମାପିକି ନେଲି। ମୁଁ ଏବେ ଶିରା ପ୍ରସ୍ତୁତ କରିବି। ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରିଦେଇଛି। ଏବେ ସେ ପାଣିରେ ଚିନି ସବୁ ମେଲ୍ଟ ହେବାକୁ ଯାଉଛି ବା ମିଳେଇଯିବ। ଦେଖନ୍ତୁ, ଏବେ ସେ ଚିନି ସବୁ ମିଳିଲା ପରେ ଆମର ଏବେ ଶିରା ପ୍ରସ୍ତୁତ ହେଇ ଆସିବ ଆସ୍ତେ ଆସ୍ତେ। ଦେଖନ୍ତୁ, ଚିନି କିପରି ଭାବରେ ସବୁ ମିଳେଇଗଲାଣି। ଚିନି ମିଳେଇକି ଏବେ ଶିରାଟା ଆସ୍ତେ ଆସ୍ତେ ପ୍ରସ୍ତୁତ ହେବାକୁ ଯାଉଛି। ଦେଖନ୍ତୁ, ତାକୁ ଆମେ 10ରୁ 15 ମିନିଟ୍ ଫୁଟିଲା ପରେ, ଯେପର୍ଯ୍ୟନ୍ତ ଶିରାର ଅଠା ଅଂଶ ନ ଆସିଛି, ଆମେ ତାକୁ ଫୁଟେଇ ଚାଲିବା। ଏବେ ଦେଖନ୍ତୁ, ଶିରାର ଆସ୍ତେ ଆସ୍ତେ ଅଠା ଅଂଶ ହେଇ ଆସିଲାଣି। ଏବେ ଆମ ଶିରାକୁ ସମ୍ପୂର୍ଣ୍ଣ ଫୁଟି ସାରି ସେଥିରେ ଟିକେ ହାଲକା ଲେମ୍ବୁ ବ୍ୟବହାର କରିବା। ଲେମ୍ବୁ ବ୍ୟବହାର କଲେ ଯୋଗୁଁ ଶିରାଟା ତା'ର ମୋଟା ଅଂଶ ନ ହେବ ଏବଂ ଆମେ ସେଥିରେ ଜିଲାପି ପକାଇକି ଠିକ୍ସେ ଶିରା ଜିଲାପି ଦେହରେ ପିଇଯିବ। ଏବେ ଦେଖନ୍ତୁ, ଆମେ ଜିଲାପି ଛାଣିବା ପାଇଁ ଏବେ ଆମେ ଗୋଟେ କରେଇରେ ତେଲ ବ୍ୟବହାର କଲୁ। ଦେଖନ୍ତୁ, ମୁଁ ତେଲ ନେଇସାରି ତେଲ ଗରମ ହେଲା ପରେ ସେଥିରେ ଜିଲାପି ବ୍ୟାଟର୍ ଆଗରୁ ରେଡ଼ି କରି ରଖିଥିଲି। ଜିଲାପି ବ୍ୟାଟର୍ ଗୋଳେଇ ସାରି ମୁଁ ତାକୁ 15-20 ମିନିଟ୍ ମୁଁ ରଖିଥିଲି। ତାପରେ ଏବେ ମୁଁ ଗୋଟେ ଜରି ସାହାଯ୍ୟରେ ସେଥିରେ ଜିଲାପି ବ୍ୟାଟର୍କୁ ଦେଇଦେଉଛି। ଦେଖନ୍ତୁ, ମୁଁ ଗୋଟେ ଜରି ସାହାଯ୍ୟରେ ଜିଲାପି ବ୍ୟାଟର୍କୁ ଦେଇକରି ଆସ୍ତେ ଆସ୍ତେ କରି ମୁଁ ଏବେ ୱାନ୍ ବାଇ ୱାନ୍ କରି ଛାଣି ନେବି ଜିଲାପି। ଦେଖନ୍ତୁ, ଏବେ ଗୋଟେ ଜରି ସାହାଯ୍ୟରେ ଜିଲାପି ବ୍ୟାଟର୍ ଦେଇଦେଉଛି। ତାର ଗୋଟେ ସାଇଡ଼୍ରେ ଏବେ ଟିକେ କଣା କରି ନେବି। ଗୋଟେ କୋନ୍ରେ ଏମିତି ତାକୁ କଣା କରି ନେବି। ଦେଖନ୍ତୁ, ମୁଁ କଣା କରି ନେଲି ଏବଂ ଜିଲାପି କିପରି ଭାବେ ଛାଣୁଛି ଆପଣମାନେ ଦେଖିଥିବେ। ସେହିପରି ଭାବରେ ଆପଣ ଜିଲାପି ସବୁ ଛାଣି ନେବେ।
ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଜିଲାପିକି ଛାଣୁଛି। ଆପଣ ଦେଖନ୍ତୁ, ଏହିପରି ଭାବରେ ଜିଲାପି ଛାଣି ନେବେ। ଦେଖନ୍ତୁ, ୱାନ୍ ବାଇ ୱାନ୍ କରିକି ମୁଁ ଜିଲାପିକି ଛାଣି ନେଉଛି। ଦେଖନ୍ତୁ, ଜିଲାପି କଲର୍ଟି ଯେପର୍ଯ୍ୟନ୍ତ ଠିକ୍ ନେଇ ଜାଣିବେ ଯେ ଆପଣ ଟିକେ ବ୍ରାଉନ୍ କଲର୍ ହେଇ ଆସିବ, ଆପଣ ଜାଣିବେ ଯେ ଜିଲାପିଟା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଆସିଲାଣି। ତାପରେ ଆପଣ ତାକୁ କାଢ଼ିକି ରଖିଥିବେ, ଶିରାରେ ପକାଇବେ। ଆଗରୁ ଟିକେ ଉଷୁମ ଥିବା ଶିରାରେ ଆପଣ ସେଥିରେ ଜିଲାପିକି ପକାଇବେ ଏବଂ ତାକୁ ସମ୍ପୂର୍ଣ୍ଣ ଶିରାରେ ଭିଜେଇକି ରଖିବେ। ଭିଜେଇକି ରଖିଲା ପରେ ସେ ଶିରାଟି ଜିଲାପି ଭିତରେ ପଶିଯିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ସବୁ ଜିଲାପି ଛାଣି ନେବେ। ଦେଖନ୍ତୁ, ୱାନ୍ ବାଇ ୱାନ୍ କରିକି ଆପଣ ଗୋଟେ ଜାଲି ସାହାଯ୍ୟରେ, ନାଇଁ ତ ଆପଣ ଚାହିଁଲେ ଡାଇରେକ୍ଟ ବି ପକାଇ ପାରିବେ ତେଲ ଦେହରେ। ଯେମିତି ବି ପକାଇବେ ସେମିତି ହିଁ ଆସିବ ସିଏ। ଆପଣ ଡାଇରେକ୍ଟ ପକାଇଲେ ସିଏ ସେମିତି ଆସିବ, ଏମିତି ଗୋଟେ ଜାଲି ସାହାଯ୍ୟରେ ପକାଇଲେ ସିଏ ଆଉ ଟିକେ ବହୁତ ସୁନ୍ଦର ହେଇକି ଆସିବ। ଦେଖନ୍ତୁ, ଆମର ଏବେ ଜିଲାପି ଛଣା ଚାଲିଛି। ଏହିପରି ଭାବରେ ଆପଣ ସବୁ ଜିଲାପିକି ଛାଣି ନେବେ ୱାନ୍ ବାଇ ୱାନ୍ କରିକି। ଦେଖନ୍ତୁ, ଜିଲାପିକି ଛାଣି ନେବେ। ଦେଖନ୍ତୁ, ଜିଲାପି ଛାଣି ସାରିଲା ପରେ ତା କଲର୍ଟି କିପରି ଭାବରେ ଲାଲ ଏବଂ ସମ୍ପୂର୍ଣ୍ଣ ଜିଲାପି ହିଁ ପ୍ରସ୍ତୁତ ହେଇ ଆସିଲାଣି। ତାକୁ ଏବେ ମୁଁ କାଢ଼ିକିରି ଗୋଟେ ତେଲରୁ କାଢ଼ିକିରି ଟିକେ ଭଲ ଭାବରେ ତେଲଟାକୁ ଷ୍ଟ୍ରେନ୍ କରିକି ମୁଁ ତାକୁ ଏବେ ଶିରାର ଯେଉଁ ପ୍ରସ୍ତୁତ କରି ରଖିଛି ଆଗରୁ ଶିରା, ସେଇ ଶିରାରେ ମୁଁ ହିଁ ଏବେ ପକାଇଦେବି। ଦେଖନ୍ତୁ, ଏବେ ମୁଁ ସବୁ ଜିଲାପିକି କାଢ଼ି ନେଉଛି। କାଢ଼ିକି ନେଇକି ମୁଁ ତାକୁ ଏବେ ଶିରାରେ ସବୁ ପକାଇବି। ଦେଖନ୍ତୁ, ଏହିପରି ଭାବରେ ଆପଣ ସବୁ ଜିଲାପିକି ଛାଣି ନେବେ। ଜିଲାପିକି ଛାଣି ନେଲା ପରେ ଆପଣ ଆଗରୁ ପ୍ରସ୍ତୁତ କରି ରଖିଥିବା ଶିରା, ସେଇ ଶିରାରେ ହିଁ ଜିଲାପିକି ପକାଇଦେବେ। ଦେଖନ୍ତୁ, ମୁଁ ଶିରାରେ ହିଁ ଜିଲାପିକି ପକାଇ ଦେଇଛି। କିଛି ସମୟ ତାକୁ ଭଲ ଭାବରେ ଭିଜେଇକି ରଖିବି। ଭିଜେଇକି ରଖିଲା ପରେ ମୁଁ ତାକୁ ଏବେ କାଢ଼ି ନେବି। ଦେଖନ୍ତୁ, ଏବେ ଶିରାରୁ ମୁଁ କାଢ଼ି ନେଇଯାଉଛି। ଟିକେ ଉଷୁମ ରଖିଥିବା ଶିରାରେ ମୁଁ ଏବେ ଜିଲାପିକି ପକାଇଥିଲି। ସେ ଜିଲାପିକି ମୁଁ ସମ୍ପୂର୍ଣ୍ଣ ଏବେ କାଢ଼ିକି ନେଇଯାଉଛି। ଆମର ଦେଖନ୍ତୁ, ଏବେ ଜିଲାପି ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଯାଇଛି। ଜିଲାପିଟି ଶିରାରୁ କାଢ଼ିକି ନେଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଏହିପରି ଆପଣମାନେ ସବୁ ଜିଲାପିକି ଛାଣି ନେବେ। ଛାଣି ନେଇକିରି ତାକୁ ଆପଣ କାଢ଼ି ନେବେ। କାଢ଼ି ନେଲା ପରେ ତାକୁ ଗୋଟେ ପ୍ଲେଟ୍ରେ ଏବେ ସର୍ଭ କରିବେ। ଜିଲାପିଟି ବହୁତ ସୁନ୍ଦର ଦେଖାଯାଉଛି ଏବଂ ବହୁତ କ୍ରିସ୍ପି ବି ହେଇଛି, ମୁଡ଼ମୁଡ଼ ବି ହେଇଛି ଜିଲାପିଟି। ଦେଖନ୍ତୁ, ଏହିପରି ଭାବରେ ଆପଣ ସବୁ ଜିଲାପିକି ଛାଣି ନେବେ। ଛାଣି ନେଇକି ତାକୁ ଆମର ରେଡ଼ିକି ରଖିଥିବା ଶିରା ଦେହରେ ସମ୍ପୂର୍ଣ୍ଣ ଭିଜେଇ ଦେବେ। ଭିଜେଇ ଦେଲା ପରେ ତାକୁ ଗୋଟେ ଜାଲି ସାହାଯ୍ୟରେ କାଢ଼ି ନେବେ। ଦେଖନ୍ତୁ, ମୁଁ କିପରି ଭାବରେ ସବୁ ଶିରାକୁ ନିଗାଡ଼ିକି ନେଇଯାଉଛି। ଜିଲାପିକି ସମ୍ପୂର୍ଣ୍ଣ ଷ୍ଟ୍ରେନ୍ କରିକି ନେଇଯାଉଛି। ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ସବୁ ସଜେଇ ଦେବି। ଦେଖନ୍ତୁ, ଏହିପରି ଭାବରେ ଆପଣ ସବୁ ଜିଲାପି ପ୍ରସ୍ତୁତ କରିବେ। ଏବେ ଦେଖନ୍ତୁ, ଆମର ଜିଲାପି ପ୍ରସ୍ତୁତ ସରିଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍ରେ ତାକୁ ସଜେଇ ଦେଇଛି। ତାର କଲର୍ କେମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ ଚାହିଁଲେ ଏହିପରି ଭାବରେ ଜିଲାପି ପ୍ରସ୍ତୁତ କରିପାରିବେ ଇଜିଲି। ଏ ରେସିପିଟି ବହୁତ ସୁନ୍ଦର ରେସିପି ଏବଂ ବହୁତ ସହଜ ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।